ପବିତ୍ର ଗୁରୁ ଦିବସରେ ଗୁରୁମାନଙ୍କୁ ପୂଜା କରିବାର ଦିନଟିଏ। ଛାତ୍ରଛାତ୍ରୀମାନେ ବେଶ ଉତ୍ସାହର ସହ ଅପେକ୍ଷା କରିଥାନ୍ତି ଏହି ଦିନଟିକୁ। ତେବେ ସ୍କୁଲରେ ତାଲା ପଡ଼ିଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ଏହି ଦିବସ ପାଳନ କରିବାରୁ ବଞ୍ଚିତ ହୋଇଛନ୍ତି। ଆଉ ଶେଷରେ ସ୍କୁଲ ଫାଟକ ସମ୍ମୁଖରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ର ରଖି ଏହି ଦିବସଟିକୁ ପାଳନ କରିଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତ କୁଜିବର ଗ୍ରାମରେ ଥିବା ବାସୁଳେଇ ସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ଚଳିତ ମାସ 1 ତାରିଖ ଠାରୁ ଏହି ବିଦ୍ୟାଳୟରେ ତାଲା ପଡ଼ିଛି। ଛାତ୍ରଛାତ୍ରୀମାନେ ପ୍ରତିଦିନ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁଛନ୍ତି, ହେଲେ ତାଲା ପଡ଼ିଥିବା ଦେଖି ନିରାଶ ହୋଇ ଫେରିଯାଉଛନ୍ତି। ତେବେ ଗୁରୁ ଦିବସ ଥିବାରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଫାଟକ ସମ୍ମୁଖରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଗୁରୁଦିବସ ପାଳନ କରିଥିଲେ। ସୂଚନା ଥାଉ କି ଟିକରପଡ଼ା ପଞ୍ଚାୟତ କୁଜିବର ଗ୍ରାମରେ ଥିବା ବାସୁଳେଇ ସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟଟି 2008-9 ଶିକ୍ଷାବର୍ଷରେ ଖୋଲିଥିଲା। ମାତ୍ର ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଦର୍ଶାଇ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ 2020 ମସିହା ମାର୍ଚ୍ଚ 11 ତାରିଖରେ ବିଦ୍ୟାଳୟକୁ ବନ୍ଦ କରିବାକୁ ନୋଟିସ୍ ଦିଆଯାଇ ଅନ୍ୟତ୍ର ସ୍ଥାନାନ୍ତରିତ କରାଗଲା। ଆଉ ଏହାକୁ ବିରୋଧ କରି ଗ୍ରାମବାସୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ବିଦ୍ୟାଳୟ ବନ୍ଦ ସଂକ୍ରାନ୍ତୀୟ ନିର୍ଦ୍ଦେଶକୁ ରଦ୍ଦ କରି ପୂର୍ବପରି ବିଦ୍ୟାଳୟ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଯାବତ୍ ବିଦ୍ୟାଳୟ ଖୋଲା ନଯିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେବେ ଗୁରୁ ଦିବସ ଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ଫାଟକ ସମ୍ମୁଖରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ର ରଖି ପୂଜାର୍ଚ୍ଚନା କରିବା ସହ ଗୁରୁ ଦିବସ ପାଳନ କରିଥିବା ଦେଖିବାକୁ ମିଳିଛି।
ଆମ ସ୍କୁଲରେ ଦିଦି ତାଲା ପକେଇ ପଳେଇଛନ୍ତି। ଆମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋକୁ ମାଳ ଦେଇକି ପୂଜା କରୁଛୁ। ଆଜି ଗୁରୁ ଦିବସ ଥିଲା। ସ୍କୁଲ ବାହାରେ ପୂଜା କରୁଛୁ ରାଧାକୃଷ୍ଣଙ୍କୁ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ପୂଜା କରୁଛୁ। ଯିଏ ଆମକୁ ପଢ଼ଉଥିଲେ ସିଏ ଆମକୁ ଯାଇଛନ୍ତି ସିଆଡ଼େ କୁଆଡ଼େ, ଆମକୁ ପଢ଼ଉନାହାନ୍ତି। ଆଉ ଆମେ ସେ ଆଜି ଗୁରୁ ଦିବସ, ଆମେ ସେ ନେଇକି ପଦାରେ ପୂଜା କରୁଛୁ ସର୍ବପଲ୍ଲୀ ରାଧାକୃଷ୍ଣ।
ଆଜି ଯେହେତୁ ପବିତ୍ର ଗୁରୁ ଦିବସ, ଏଇ ଉପଲକ୍ଷେ ସମସ୍ତଙ୍କ ମନ, ପିଲାମାନଙ୍କ ମନରେ ଆଶା ଥାଏ ଆମେ ଗୁରୁଙ୍କୁ ପୂଜା କରିବୁ। କିନ୍ତୁ ଦୁର୍ଭାଗ୍ୟବଶତଃ ସ୍କୁଲରେ ପ୍ରାୟ ଦୀର୍ଘ ଅଗଷ୍ଟ 1 ତାରିଖରୁ ସ୍କୁଲ ବନ୍ଦ ଅଛି। ସ୍କୁଲରେ ତାଲା, ଗେଟ୍ରେ ମଧ୍ୟ ତାଲା ପଡ଼ିଛି। ଯେହେତୁ ତାଲା ପଡ଼ିଛି, ପିଲାମାନଙ୍କର ଯେଉଁ ଆଶା ଆକାଂକ୍ଷା, ବର୍ଷକରେ ଥରେ ଗୁରୁ ଦିବସ ପଡ଼ୁଛି, ଯେହେତୁ ପିଲାମାନଙ୍କର ଆଶା ଆକାଂକ୍ଷା ଥାଏ ଆମେ ଗୁରୁକୁ ପୂଜା ଏଇ ସେପ୍ଟେମ୍ବର 5 ତାରିଖରେ ଆମେ ଗୁରୁକୁ ପୂଜା କରିବୁ। କିନ୍ତୁ ଗୁରୁ ଯେହେତୁ ନାହାନ୍ତି, ତାଙ୍କ ଗୁରୁମା ନାହାନ୍ତି, ତେଣୁ ପିଲାମାନେ ସ୍କୁଲ ଫାଟକରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋ ମଧ୍ୟ ରଖି ଆଜି ଏଇ ପବିତ୍ର ଦିବସକୁ ପାଳନ କରୁଛନ୍ତି। ବଡ଼ ଦୁଃଖର ବିଷୟ, ଆମ ସ୍କୁଲରେ ତାଲା ପଡ଼ିଥିବାରୁ ଆମ ଗ୍ରାମବାସୀ ସହିତ ଆମ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ପାଠପଢ଼ାରୁ ପ୍ରାୟ ଦୀର୍ଘ ମାସ ହେଲା ବଞ୍ଚିତ ରହୁଛନ୍ତି।
ତ ଆମର ଶିକ୍ଷକ ଯିଏ ଆମର ଶିକ୍ଷୟିତ୍ରୀ ଥିଲେ, ସେ ଅଗଷ୍ଟ 1ରୁ ସ୍କୁଲ ଘର ଚାବି ପକାଇ ଦେଇ, ଗେଟ୍ ବି ଚାବି ପକାଇ ଦେଇ ତାଙ୍କ ଚାବି କାଟି ନେଇ ପଳେଇଛନ୍ତି। ସେ କେଉଁଠିକି ଯାଇଛନ୍ତି ଆମେ ଜାଣିନୁ। ଆମେ ବି ଗଭର୍ଣ୍ଣମେଣ୍ଟ ବିଓଙ୍କ ପାଖରେ ଆପତ୍ତି କରି, ମାନେ ଆମର ଆପ୍ଲିକେସନ୍ ଦେଇ, ଆମର ଯେଉଁଠି ଯେତିକି କାର୍ଯ୍ୟକ୍ରମ ବିଓ, ଡିଓ, ଆମ କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ। ସମସ୍ତଙ୍କ ପାଖରେ ଆମର ଆଲିଗେସନ୍ ଦେଇଛୁ। ସେମାନେ ବି ଏପର୍ଯ୍ୟନ୍ତ ଆମକୁ କିଛି ତାଙ୍କର ମାନେ କୌଣସି ଇଏ ଆମର ହେଇନି, କିଛି ପ୍ରତିକ୍ରିୟା ତାଙ୍କର ଆମେ କିଛି ପାଇନୁ। ଆଉ ଆମେ କେବଳ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛୁ କି ଆମର ସ୍କୁଲଟା କେମିତି ଖୋଲିବ, କେମିତି ଭଲ ଶିକ୍ଷକ, ଛୁଆ କେମିତି ଚାଉଳରୁ ବଞ୍ଚିତ, ଖାଇବା ତାଙ୍କର ନାହିଁ। ମାନେ 2020ରୁ ଆମର ଚାଉଳ ବନ୍ଦ ହେଇଯାଇଛି। ଗୁରୁ ଦିବସ ଯେତେବେଳେ ଗୁରୁ ଦିବସ ଆଜି, ଛୁଆ ମାନେ ଶିକ୍ଷକ ଥିଲେ ଶିକ୍ଷକଙ୍କୁ ପୂଜା କରିଥାନ୍ତେ, ସେ ତ ଆଉ ଶିକ୍ଷକ ନାହାନ୍ତି, ସେଇ ନାଗି ସେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖିକି ସେମାନେ ପୂଜା କଲେ ବାହାରେ।
ରସଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।